ଭୁବନେଶ୍ୱର ବିନ୍ଦୁସାଗରରେ ମଧ୍ୟ ପିଣ୍ଡଦାନ କରିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ସେଠାରୁ ରହିଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେଣ। ସିଧାସଳଖ ଭାବେ ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ରହିଛି ଭିଡ଼, କେଉଁଭଳି ଭାବେ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ମହାଳୟାରେ ପିଣ୍ଡଦାନ କରୁଛନ୍ତି। ରହିଛି ପବିତ୍ର ମହାଳୟା ଅବସରରେ ସବୁଠାରେ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱରର ବିନ୍ଦୁସାଗର କଥା କୁହନ୍ତୁ, ପୁରୀର ଶ୍ରୀକ୍ଷେତ୍ର କଥା କୁହନ୍ତୁ। ସତ୍ୟଜିତ, କିଭଳି ଦେଖୁଛନ୍ତି ଭୁବନେଶ୍ୱର ବିନ୍ଦୁସାଗର କୂଳରେ ବର୍ତ୍ତମାନ କେତେ ମାତ୍ରାରେ ଶ୍ରଦ୍ଧାଳୁ ରହିଛନ୍ତି, ପିଣ୍ଡଦାନ କିଭଳି ଚାଲିଛି?
ଦେଖନ୍ତୁ, ସନାତନ ଧର୍ମରେ ଏକ ବିଶ୍ୱାସ ରହିଛି। ସେ ବିଶ୍ୱାସ ହେଉଛି ଆମ ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କଲେ, ତର୍ପଣ କଲେ ସେମାନେ ମୁକ୍ତି ପାଆନ୍ତି, ସେମାନେ ଶାନ୍ତି ପାଆନ୍ତି। ସେଥିପାଇଁ କେଉଁ ଅନାଦି କାଳରୁ ଏ ବିଧି, ଏ ପରମ୍ପରା ବଜାୟ ରହିଛି। ଏବଂ ବିନ୍ଦୁସାଗର କୂଳ ଯେହେତୁ ଏକ ପବିତ୍ର ଶୈବପୀଠ, ଏଠାରେ ବି ସମାନ ଭିଡ଼ ଧୀରେ ଧୀରେ ଦୃଶ୍ୟମାନ ହେଉଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ବିନ୍ଦୁସାଗର କୂଳରେ ଲୋକମାନେ ପିଣ୍ଡଦାନ କରିବାକୁ ଆସୁଛନ୍ତି ଏବଂ ପିଣ୍ଡଦାନ ପ୍ରକ୍ରିୟା ଆରମ୍ଭ ହେଉଛି ଆଜିର ଦିନରେ। କାରଣ 15 ଦିନ ଚାଲିଥିବା ଧରି ଚାଲିଥିଲା ମହାଳୟ ତିଥିରେ ଆଜି ହେଉଛି ଶେଷ ଦିନ ରହିଛି। ଆଜିର ଦିନରେ ନିଜର ପିତୃପୁରୁଷ ଆଉ ମାତୃଙ୍କର ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କଲେ, ଅର୍ପଣ କଲେ ସେମାନେ ମୁକ୍ତି ପାଆନ୍ତି, ବୈକୁଣ୍ଠକୁ ଯାଇଥାନ୍ତି। ମ୍ୟାଡ଼ାମ୍, ଆଜି ଦିନରେ ଆପଣ ଆସିଛନ୍ତି ପିଣ୍ଡଦାନ କରିବା ପାଇଁ, କ'ଣ ଭାବୁଛନ୍ତି?
ନା, ଆମର ତ ଏଇଟା ପରମ୍ପରା ଆଗରୁ ଅଛି ପୂର୍ବପୁରୁଷରୁ। ଆଜି ଦିଆହେବ ପୂର୍ବପୁରୁଷଙ୍କୁ ପିଣ୍ଡ ବୋଲି, ତେଣୁ ଆସିଛୁ ପିଣ୍ଡ ଦେବାକୁ। ଆଉ
ନିଜ ପରମ୍ପରାକୁ ବଜାୟ ରଖିବା ନିହାତି ଗୋଟେ ଆଜିର ଯେଉଁ ନୂଆ ଜେନେରେସନ୍ ଅଛି ସେମାନେ ବି ଜାଣିବା ଦରକାର ଏ ବିଷୟରେ।
କର୍ତ୍ତବ୍ୟ ମନେକରି କରିବା ଦରକାର। ଏଇଟା କରିବା ଦରକାର ପୂର୍ବ ମାନେ ଆମ ଯୁବପିଢ଼ି। ଆଉ ଏବେ ତ ସବୁ ଲୋକ ଭୁଲି ଯାଉଛନ୍ତି, ତଥାପି କଲେ ସବୁ ପୂର୍ବ ଯୁବପିଢ଼ି କଲେ ଆମର ପରମ୍ପରାଟା ବଜାୟ ରହିବ।
ପରମ୍ପରା ବଜାୟ ରହିବ। କିନ୍ତୁ ଚିତ୍ର ଦେଖିବାକୁ ଚାହିଁବି, ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଉଛି। କାରଣ ଆଜିର ଦିନରେ ଯେତେବେଳେ ସାରା ଭାରତବର୍ଷ ନୁହଁ, ପ୍ରତିଟି ଶୈବପୀଠ ହେଉ, ପ୍ରତିଟି ପବିତ୍ର ପୀଠ ହେଉ, ସେଠାରେ ପିଣ୍ଡଦାନ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଗୋଟେ ପରେ ଗୋଟେ ବ୍ରାହ୍ମଣ ପାଖରେ, ବୈଦିକ ବ୍ରାହ୍ମଣ ପାଖରେ ଭିଡ଼ ଜମୁଛି ଏବଂ ଭିଡ଼ ଭିତରେ ଆପଣ ଦେଖିପାରୁଥିବେ ଯେଉଁ ବ୍ରାହ୍ମଣମାନେ ଅଛନ୍ତି ସେମାନେ ମନ୍ତ୍ର ପଢ଼ୁଛନ୍ତି, ବେଦ ଜନିତ ମନ୍ତ୍ର ପାଠ କରୁଛନ୍ତି ଏବଂ ଯେଉଁମାନେ ପିଣ୍ଡ ଦେବାକୁ ଆସିଛନ୍ତି ସେମାନେ ପିଣ୍ଡଦାନ ତର୍ପଣ କରୁଛନ୍ତି, ଏଥିରେ ଲିପ୍ତ ରହିଛନ୍ତି। ତେବେ ଜଣେ ବ୍ରାହ୍ମଣ ଅଛନ୍ତି, ତାଙ୍କୁ ପଚାରୁଛି ଆଜିର ଦିନର ମହତ୍ତ୍ୱ କ'ଣ ରହିଛି, କାହିଁକି ଆମେ ପିଣ୍ଡଦାନ କରୁ?
ଆକ୍ଚୁଆଲି ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନମ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ପୁତ୍ର ଜନ୍ମ ହୋଇ ପିଣ୍ଡଦାନ ନ କରେ, ତାର ପୁତ୍ର ଜନ୍ମ ହେବାର କିଛି ଯଥାର୍ଥତା ନାହିଁ। ତେଣୁ ଉଭୟ କୂଳର ହିତାର୍ଥ ପାଇଁ ଏଥିରେ କେବଳ ଯେ ପିତୃପୁରୁଷଙ୍କୁ ଦିଆଯାଏ ତାହା ନୁହଁ, ପିତୃପୁରୁଷ ସହିତ ମାମୁଁଘର କୂଳକୁ ମଧ୍ୟ 3 3 6 ପୁରୁଷ ପ୍ଲସ୍ ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟେ 7 ପୁରୁଷଙ୍କ ପାଇଁ ପିଣ୍ଡଦାନ କରାଯାଏ। ଏ ଦିନରେ ପିଣ୍ଡଦାନ କଲେ, ଯେହେତୁ ସ୍ୱର୍ଗଲୋକରେ ପାଣି ନଥାଏ କିମ୍ବା ଆଲୋକ ନଥାଏ, ଏ ଦିନରେ ପାଣି ଦିଆଯାଏ, ଦୀପାବଳି ଅମାବାସ୍ୟାରେ ଆଲୋକ ଦେଖାଯାଏ, ତେଣୁ ତାଙ୍କ ଉଦ୍ଦେଶ୍ୟରେ ଏଇ ଜିନିଷ ଦିଆଯାଏ।
ଆଜିର ପବିତ୍ର ଦିନରେ ପିଣ୍ଡଦାନ କରିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଆଉ ଆମ ସଂସ୍କୃତି, ଆମ ପରମ୍ପରା ଗୋଟେ ବିଶ୍ୱାସ ରହିଛି। ଏ ବିଶ୍ୱାସ ଆଗାମୀ ଦିନରେ ବି ଲୋକଙ୍କ ଭିତରେ ବଜାୟ ରହୁଛି, ତା ଦେଖିବାକୁ ଅନୁଭବ ହେଉଛି।
ନିଶ୍ଚିତ ଭାବେ ଏକାମ୍ର କ୍ଷେତ୍ରରେ ସକାଳୁ ସକାଳୁ ଲୋକଙ୍କ ଭିଡ଼ ଜମୁଛି। ପବିତ୍ର ମହାଳୟା ଅବସରରେ ପିଣ୍ଡଦାନ କରିବାକୁ ଧାଇଁ ଆସୁଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।